ଫିଲ୍ମ ଷ୍ଟାଇଲରେ ଚୋରା ଚାଲାଣ ହେଉଥିଲା କେନ୍ଦୁପତ୍ର, ମାଡ଼ିବସିଲା ବନବିଭାଗ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଚାରମାଲ ରେଞ୍ଜର ଭାଡ଼ିଦର ଗ୍ରାମ ନିକଟରୁ 270 ବିଡ଼ା କେନ୍ଦୁପତ୍ର ସହ ଗୋଟିଏ ପିକଅପ୍ ଜବତ ହୋଇଛି। ସୂଚନା ଅନୁଯାୟୀ, ରବିବାର ସକାଳ 6ଟା ସମୟରେ 270 ବିଡ଼ା କେନ୍ଦୁପତ୍ର ବୋଝେଇ ଏକ ମହିନ୍ଦ୍ରା ପିକଅପ୍ OD 02 AU 3802 number ବିଶିଷ୍ଟ ଗାଡ଼ିରେ ଚୋରା ଚାଲାଣ ହେଉଥିଲା। କିନ୍ତୁ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ରେଢ଼ାଖୋଲ ଡିଏଫ୍ଓ ଶ୍ରୀଯୁକ୍ତ ଅରବିନ୍ଦ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଚାରିମାଲ ରେଞ୍ଜର ଦର୍ଶନୀୟ ଭୋଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚୋରା ଚାଲାଣ ହେଉଥିବା କେନ୍ଦୁପତ୍ର ପିକଅପ୍ ଭ୍ୟାନ୍କୁ ଭାଡ଼ିଦର ରାସ୍ତାର ତିନିକି ମହୁଲ ଛକରେ ଗାଡ଼ିଟିକୁ ଆୟତ୍ତ କରିଥିଲେ। ଗାଡ଼ିରୁ 270 ବଣ୍ଡଲ କେନ୍ଦୁପତ୍ର ଜବତ କରିଥିବା ବେଳେ କେନ୍ଦୁପତ୍ର ମାଫିଆ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରୁ ଚକମା ଦେଇ ଫେରାର ମାରିଛନ୍ତି। କେନ୍ଦୁପତ୍ର ଚାଲାଣରେ କେଉଁମାନେ ସାମିଲ ଅଛନ୍ତି, ଏନେଇ ତଦନ୍ତ ଜାରି ରଖିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ରେଢ଼ାଖୋଲରୁ ଲିଙ୍ଗରାଜ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।